ହାଏ ସାଙ୍ଗମାନେ, ଏବେ ଆମେ ରୁମ୍ରେ ଏବେ ଗୋଟେ ମନ୍ଦିରକୁ ଯାଉଛୁ, ସାଇବାବା ମନ୍ଦିର। ଆଉ ଏବେ ଆମେ ସମସ୍ତେ, ମୋ ଝିଅ ଆଉ ପ୍ରଭାତୀ ସାଙ୍ଗରେ ଯାଉଛୁ ବର୍ତ୍ତମାନ। ଆଉ ପ୍ରତ୍ୟେକ ଗୁରୁବାର ଆମର ସେଠି ଆୟୋଜନ ହୁଏ, ଭୋଜନ ଆୟୋଜନ ହୁଏ। ଆମେ ଯାଉଛୁ ବର୍ତ୍ତମାନ, ଘରୁ ଏବେ ବାହାରିଲୁ। ପ୍ରାୟ ଏଇଠୁ ହାଫ୍ କିଲୋମିଟର ଲାଗିବ, 10-15 ମିନିଟ୍ ଚାଲିବାକୁ ପଡ଼ିବ ଆମକୁ। ଆଉ ଗଲା ପରେ ଜଣାପଡ଼ିବ ସେଠି। ମୁଁ ସେଠି ଗଲା ପରେ ଭିଡ଼ିଓ କରିବି। ଏବେ ଡୋର୍ ଲକ୍ ହେଲା। ଡୋର୍ ଲକ୍ ହେଲା ପରେ ଏବେ ଯିବା ଆରମ୍ଭ ହେବ। ଧନ, ଏଇଟା ଆସ। ହାଇ କରିଦେ। ମୋ ଝିଅ ନାଁ ହେଲା ଉଜ୍ଜଲିଆ। ମୁଁ ତା ଗେଲରେ ଧନ ବୋଲି ଡାକେ। ଧନ, ଆସ, କହିଦେ ହାଇ ହାଇ। ଏଇ ମୋବାଇଲରେ କହିଦେ ଟିକେ, ହାଇ କହିଦେ ଟିକେ, କହିଦେ ମୋବାଇଲ। ଚାଲ। ହଉ, ଏବେ ଆମେ ଆସୁଛୁ। ବାହାରେ ଏବେ ବହୁତ ଖରା ହେଇଛି। ଆଗେ ଆଗେ ଚାଲି ଯାଇଛନ୍ତି। ଦେଖନ୍ତୁ ସେ କେତେ ଜଲ୍ଦି ଯାଉଛି। ଆଉ ତାଙ୍କର ବହୁତ ଇଚ୍ଛା ଯେ ମୁଁ କେମିତି ଖାଲି ମନ୍ଦିର ଯାଇ ପହଞ୍ଚିବି କେମିତି। ହଁ। ଏବେ ଆମେ କିଛି ବାଟ ଆସିଗଲୁଣୁ, ଆଉ କିଛି ସମୟ ଲାଗିବ। ଆଉ ଏ ମୋ ଝିଅ ତ ପୁରା ଚାଲୁଛନ୍ତି ପୁରା ଆଗରେ ଆଗରେ। ଦେଖନ୍ତୁ ଟିକେ କେମିତି ଚାଲିଛି। ଆଉ କିଛି ସମୟ ଭିତରେ ମନ୍ଦିର ଆସିଯିବ। ମୋ ଝିଅ ଏଇନେ ଚାଲି ଚାଲି ଥକିଗଲେଣି, କହୁଛନ୍ତି କାଖ କର ବୋଲି। ଏ କାଖ হবে ନା, ଥକିଗଲେଣି, ଥକିଗଲେଣି। ହଁ ନା, ହଉ ହଉ, ଏ କାଖ, ଏ କାଖ କହିଲେ ହାଇ କହିଦେ ଟିକେ। ହାଇ, ଆମେ ଯାଉଛୁ ମନ୍ଦିରକୁ ଏବେ। ଆଉ ମନ୍ଦିର ଗଲା ପରେ ଆମେ ସେଠି ଜଣେଇବୁ। ହଉ, ଆମେ ମନ୍ଦିର ପାଖାପାଖି ହେଇଗଲୁଣୁ ବୋଧେ। ଆଉ କିଛି ସମୟ ଭିତରେ ଆମେ ମନ୍ଦିର ପାଖକୁ ପଳେଇବୁ। ଧନ, ଅନ ଟିକେ। ହଁ, ଆଉ କିଛି ସମୟ ଭିତରେ ମନ୍ଦିର ଆସିଯିବ। ଆଉ ମନ୍ଦିର ପାଖକୁ ଗଲା ପରେ ଆମେ ସେଠି କ'ଣ କ'ଣ ସବୁ ହେବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ହଁ, ମନ୍ଦିର ପାଖାପାଖି ପଳେଇ ଆଇଲୁଣୁ, ମନ୍ଦିର ପାଖକୁ ପଳେଇ ଆଇଲୁଣୁ। ହୁଏତ ଆମର ଲେଟ୍ ହେଇଗଲାଣି। ବର୍ତ୍ତମାନ ଆଳତି ଷ୍ଟାର୍ଟ ହେଇଗଲାଣି ସିଆଡ଼େ। ଆଉ ଏବେ ଆମେ ରଖୁଛୁ, ପୁଣି ଆଳତି ପରେ ଆପଣଙ୍କୁ ଅପଡ଼େଟ୍ କରିଦେବି। ଆଉ ହଁ, ଏ ମନ୍ଦିରରେ ଆଳତି ଦିଆ ସରିଲା। ଦେଖନ୍ତୁ କେତେ ଲୋକ ହେଇଛନ୍ତି ଏଠି ଏବେ। ଗଲେ କୁଆଡ଼େ? ବହୁତ ଲୋକ ହେଇଛନ୍ତି। ଆଉ ବର୍ତ୍ତମାନ ଆଳତି ସରିଲାଣି, ଏବେ ଭୋଜନର ପ୍ରୋଗ୍ରାମ କରୁଛନ୍ତି। ଏବେ ଭୋଜନ କରାହବ ଏବେ। ପ୍ରଭାତୀ ଏଠି ଲାଇନ୍ରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏତେ ଜୋର ଗହଳି ଲାଗିଛି, ବର୍ତ୍ତମାନ ଲାଇନ୍ ଲାଗିଛନ୍ତି, ଭୋଜନ ଇଏରେ ଲାଇନ୍ ଲାଗିଛନ୍ତି। ଥାଉ। ଏବେ ପ୍ରସାଦ ମିଳିଯାଇଛି, ପ୍ରସାଦ ଖିଆ ହେଉଛି ଏବେ।
ଆମ ଝିଅ ବସିଛି, ଏଇଟା ମୁଁ, ଏଇଟା ହେଉଛି ପ୍ରସାଦ।
ବହୁତ ବଢ଼ିଆ ଟେଷ୍ଟି ହେଇଛି, ଟେଷ୍ଟି ହେଇଛି, ବହୁତ ବଢ଼ିଆ ଟେଷ୍ଟି ହେଇଛି ପ୍ରସାଦ। ଏ ପ୍ରସାଦ ସେବନ ହେଉଛି, ଏପରେ ଘରକୁ ଯିବାକୁ ପଡ଼ିବ। ଏବେ ଖିଆପିଆ ସରିଲା, ଏବେ ଚାଲିଲୁ ରୁମକୁ।
ମୁଁ ପେଟେ ଖାଇ ଦେଇଛି।
ଆଉ ପ୍ରଭାତୀ ବହୁତ ପୁରା ପେଟ ପୁରା ଖାଇଛନ୍ତି, ଚାଲି ପାରୁନାହାନ୍ତି ଆଉ।
ଆମ ଗୁଗୁଲ ବି ପେଟେ ଖାଇ ଦେଇଛି, ଯାହାଫଳରେ ତାକୁ ଟେକି ଟିକେ ନେଇ ଯିବାକୁ ପଡୁଛି।
ଧନ ଦୁଇଟା ମିଠା ଖାଇଛନ୍ତି, ଦହି ଭାତ ଖାଇଛନ୍ତି, ଆଉ ସରିଲା, ତାଙ୍କର ଖାଇବା ହେଇଗଲା, ତାଙ୍କର ପେଟ ହେଇଗଲା।
ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେବି।
ଆମେ ଆସି ଏବେ ରୁମରେ ପହଞ୍ଚିଲୁ। ମନ୍ଦିରରୁ ଆସି ଏବେ ରୁମରେ ପହଞ୍ଚିଲୁ। ଏବେ ଖୋଲ, କବାଟ ଖୋଲ।
ମୋ ଝିଅ ଆସି କବାଟ ପ୍ରଥମ ଖୋଲିଲେଣି ଯେ, ଦେଖନ୍ତୁ।
ସିଏ ଖୋଲିବ, ମୁଁ ଖୋଲିବି।
ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ,
କମେଣ୍ଟ କରିବେ,
ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆମେ ଆଗକୁ ଯାହା ବି ଭିଡ଼ିଓ କରିବୁ, ପ୍ରଥମେ ଆପଣଙ୍କ ପାଖକୁ ହିଁ ଯିବ। ପ୍ଲିଜ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି, ସେୟାର କରିବେ।